ତ ଏବେ ଯେଉଁ ଆମେ କରେଣ୍ଟ ସିନାରିଓରେ ଦେଖୁଛେ କି ଡାଇରିଆଟା ବହୁତ ସ୍ପ୍ରେଡ୍ ହେଉଛି, ଆମେ ନ୍ୟୁଜ୍ରେ ଶୁଣୁଛେ କି ବହୁତ ସାରା ଗୋଟେ ଏରିଆର 100 ଜଣ, 500 ଜଣ ଏମିତି ଡାଇରିଆ ଦ୍ୱାରା ସଂକ୍ରାମିତ ହେଉଛନ୍ତି। ତ ଡାଇରିଆର କହି ମାନେ ହେଉଛି, ଯଦି ଆମର ଦିନକୁ ଡେଫିନେସନ୍ ଅନୁସାରେ ଯଦି ଦିନକୁ ତିନିଥର ବା ତିନିଥରରୁ ଅଧିକ ପତଳା ଝାଡ଼ା ହେଲା ଆଉ ସେଇଟା ନର୍ମାଲଠୁ ଅଧିକ ହେଉଛି, ତାହେଲେ ତାକୁ ଆମେ ଡାଇରିଆ ବୋଲି କହିଥାଉ। ଆଉ ଏଇଟା ଭ୍ୟାରି କରେ, ପର୍ସନ୍ ଟୁ ପର୍ସନ୍ ମଧ୍ୟ ଭ୍ୟାରି କରିଥାଏ। ତ ଡାଇରିଆଟା ମୁଖ୍ୟତଃ ଦୁଇ ପ୍ରକାର ଥାଏ। ଗୋଟେ କହନ୍ତି ଆକ୍ୟୁଟ୍ ଡାଇରିଆ ଆଉ ଗୋଟେ କହନ୍ତି କ୍ରୋନିକ୍ ଡାଇରିଆ। ଆକ୍ୟୁଟ୍ ଡାଇରିଆର ମାନେ ହେଉଛି ଯେଉଁଟାକୁ ସାଙ୍ଗେ ସାଙ୍ଗେ ହେଇଥାଏ ମୁଖ୍ୟତଃ, ଆଉ ବହୁତ ରାପିଡ଼ଲି ଡିଟୋରିଏଟ୍ ହେଇଥାଏ। ଆଉ ମୁଖ୍ୟତଃ ଏଇ ଯେଉଁ ସିମ୍ପଟମ୍ସଟା 2ରୁ 3 ଦିନ ବା 4 ଦିନ ଭିତରେ ଭଲ ହେଇଯାଇଥାଏ ଆଉ ମ୍ୟାକ୍ସିମମ୍ 30 ଡେଜ୍ ଭିତରେ ଭଲ ହେଇଯାଇଥାଏ। ତାକୁ ଆମେ ଆକ୍ୟୁଟ୍ ଡାଇରିଆ ବୋଲି କହିଥାଉ। କ୍ରୋନିକ୍ ଡାଇରିଆର ମାନେ ହେଉଛି ଯାହାର ସବୁ ସିମ୍ପଟମ୍ସ ବା ଲକ୍ଷଣ ଗୁଡ଼ିକ ମାସେରୁ ଅଧିକ ଦିନ ପର୍ଯ୍ୟନ୍ତ ରହିଥାଏ। ଏବେ ଯେଉଁ ଆମର ଦେଖାଯାଉଛି, ଯେଉଁ ବହୁତ ସାରା ଲୋକ ସଂକ୍ରାମିତ ହେଉଛି, ଏଟାକୁ ଆମେ ଆକ୍ୟୁଟ୍ ଡାଇରିଆ ବୋଲି କହିଥାଉ। ଆକ୍ୟୁଟ୍ ଡାଇରିଆଟା ବହୁତ ସାରା କ'ଣ ହେଇଥାଏ ନା ଏପିଡେମିକ୍ସ ଭାବରେ ପ୍ରେଜେଣ୍ଟ କରିଥାଏ, ଯେ ଗୋଟେ ଏରିଆର ବହୁତ ସାରା ଲୋକ ଏକା ସାଙ୍ଗରେ ଆଫେକ୍ଟେଡ଼ ହେଇଥାନ୍ତି ବା ଗୋଟେ ସ୍କୁଲର ବହୁତ ସାରା ଛୁଆ ଏକା ସାଙ୍ଗରେ ଆଫେକ୍ଟେଡ଼ ହେଇଥାନ୍ତି। ତେଣୁ ଯେଉଁ ଆକ୍ୟୁଟ୍ ଡାଇରିଆଟା ହେଇଥାଏ, ତାର କାରଣ ଗୁଡ଼ିକ ମୁଖ୍ୟତଃ ହେଲା, ମୁଖ୍ୟତଃ ଏଇଟା ଇନଫେକ୍ସନ୍ ଦ୍ୱାରା ହେଇଥାଏ। କିଛି ଲୋକଙ୍କର ଫୁଡ଼୍ ପଏଜନିଂ ହେଇଥାଏ, କିନ୍ତୁ ମୁଖ୍ୟତଃ ଇନଫେକ୍ସନ୍ ଯେଉଁ ଦ୍ୱାରା ଯେଉଁ ହୋଇଥାଏ, ମୁଖ୍ୟତଃ ଇନଫେକ୍ସନ୍ ଗୁଡ଼ିକ ଭିତରେ ହେଲା ଆମର ଭାଇରାଲ୍ ଇନଫେକ୍ସନ୍, ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ଆଉ ଯେଉଁଟା ପାରାସାଇଟ୍ ଇନଫେକ୍ସନ୍ ବୋଲି ଆମେ କହିଥାଉ। ଛୁଆମାନଙ୍କର ମୁଖ୍ୟତଃ ଭାଇରାଲ୍ ଇନଫେକ୍ସନ୍ ଦ୍ୱାରା ହେଇଥାଏ। ଏଇଟା ଏନି ଏଜ୍ ଗ୍ରୁପ୍ରେ ଡାଇରିଆଟା ହେଇଥାଏ। ଛୁଆ ଲୋକ ବା ଆମର ୟଙ୍ଗ ଲୋକମାନଙ୍କ, ବୟସ୍କ ଲୋକମାନେ ସମସ୍ତେ ଏହା ଦ୍ୱାରା ଆକ୍ରମିତ ହେଇଥାନ୍ତି। ଯେଉଁମାନଙ୍କର ଏଜ୍ କମ୍ ରହିଛି, ଛୁଆମାନେ ହେଲା, ପ୍ରେଗନେଣ୍ଟ ଲେଡ଼ି ହେଲା, ଆଉ ଯେଉଁମାନଙ୍କ କୋମୋରବିଡ଼ିଟି ଅଛି, ଯେମିତି ଡାଇବେଟିସ୍ ଅଛି, ସେମାନେ ଏହାଦ୍ୱାରା ତାଙ୍କର ସିମ୍ପଟମ୍ସଟା ଅଧିକ ହେଇଥାଏ ବା ତାଙ୍କର କମ୍ପ୍ଲିକେସନ୍ ଅଧିକ ହେଇଥାଏ। ଯେଉଁ କାରଣ ଗୁଡ଼ିକ ମୁଁ କହିଲି, ଯେଉଁ ଯେମିତି କହିଲି ଭାଇରସ୍ ହେଇଥାଏ, ମୁଖ୍ୟତଃ ଆମର ଭାଇରସ୍ ଗୁଡ଼ିକ ଭିତରେ ହେଲା ରୋଟା ଭାଇରସ୍, ଆଡେନୋ ଭାଇରସ୍, ଏଇଟା ଡାଇରିଆ କରିଥାନ୍ତି। ବ୍ୟାକ୍ଟେରିଆ ମଧ୍ୟରେ ଆମେ ଯେଉଁଟା କହନ୍ତି କୋଲେରା ହେଲା ବା କାମ୍ପାଇଲୋବ୍ୟାକ୍ଟର, ଏସବୁ ବ୍ୟାକ୍ଟେରିଆ କରିଥାଏ। ଆଉ ପ୍ରୋଟୋଜୋଆ ଭିତରେ ଆମର ଏଣ୍ଟାମୋଇବା ହିଷ୍ଟୋଲିଟିକା ସବୁ କରିଥାଏ। ଏଇଟା ହେଇଥାଏ କାହିଁକି? ମୁଖ୍ୟତଃ ତା'ର ଯେଉଁ ହେବାର ବା ସଂକ୍ରାମିତ ଯଦି ଆମେ ସୋର୍ସ ଦେଖିବା, ଏଇଟା ଡାଇରିଆଟା ଆମର ଗୋଟେ ଦୂଷିତ ଖାଦ୍ୟ ପଦାର୍ଥ ହେଉ ବା ପାଣି ଦ୍ୱାରା, ଆଉ ମୁଖ୍ୟତଃ ଫିକୋ ଓରାଲ ଦ୍ୱାରା ହେଇଥାଏ, ଯେଉଁଟା ଆମର ଖାଇବା ଦ୍ୱାରା ବା ଆମେ କେଉଁ ଜାଗାରେ ଗୋଟେ ପଲ୍ୟୁଟେଡ଼ ବା ଦୂଷିତ ପାଣି ପିଇଛେ, ତାହା ଦ୍ୱାରା ମଧ୍ୟ, ତାହା ଯୋଗୁଁ ଏଇଟା ହେଇଥାଏ। ତାର ଲକ୍ଷଣ ଗୁଡ଼ିକ କ'ଣ ହେଇଥାଏ? ଯେଉଁ ଡାଇରିଆର ଯେଉଁ କହିଲି, ଆକ୍ୟୁଟ୍ ଡାଇରିଆର ଲକ୍ଷଣ ଗୁଡ଼ିକ ଭିତରେ ହେଲା ପେସେଣ୍ଟର କ'ଣ ହେଇଥାଏ, ମୁଖ୍ୟତଃ ତାଙ୍କର ପତଳା ଝାଡ଼ା ହେଇଥାଏ। ନର୍ମାଲ ତାଙ୍କର ସପୋଜ ଯେତିକି ଥର ହେଉଥାଏ, ତାଠୁ ଅଧିକ ଥର ଝାଡ଼ା ହେଇଥାଏ। ପତଳା ଝାଡ଼ା ହେବା ସହିତ କିଛି ଲୋକଙ୍କର ପୁରା ପାଣି ଭଳିଆ ହେଇଥାଏ, କିଛି ଲୋକଙ୍କର ମିଡ଼ିୟମ୍ କନସିଷ୍ଟେନ୍ସିରେ ହେଇଥାଏ। ତା ଛଡ଼ା ପେଟ କାଟିବା, ବାନ୍ତି ହେବା ବା ଝାଡ଼ାରେ ବ୍ଲଡ଼ ପଡ଼ିବା, ଏଇସବୁ ଲକ୍ଷଣ ଦେଖାଯାଇଥାଏ। କିଛି ଲୋକଙ୍କର କ'ଣ ହେଇଥାଏ, ହାଇ ଗ୍ରେଡ଼୍ ଫିଭର ମଧ୍ୟ ଦେଖାଯାଇଥାଏ। ଯେତେବେଳେ ଆମେ ଆଲାରାମିଂ ସିମ୍ପଟମ୍ସ କହିବା, ଯେତେବେଳେ ଡାଇରିଆଟା ଆମର କମ୍ପ୍ଲିକେସନ୍ ଗୁଡ଼ିକୁ ଯାଇଥାଏ, ତାର ଯେଉଁ ସିମ୍ପଟମ୍ସ ହେଲା କ'ଣ ହେବ ନା ଆମର ମୁଣ୍ଡ ବୁଲେଇ ହେବା, ଚକ୍କର ଆସିବା ବା ଆପଣଙ୍କୁ ଦେହ ମୁଣ୍ଡ ଦୁର୍ବଳ ହେଇକି ପଡ଼ିଯିବା କିମ୍ବା ଆପଣଙ୍କର ପରିସ୍ରା କମ୍ ହେବା, ଏଇଗୁଡ଼ିକ ହେଲା ତାର ସବୁ କମ୍ପ୍ଲିକେସନ୍ ହେଇଥାଏ। ତେଣୁ ଏଇ ଆଲାରାମ ସିମ୍ପଟମ୍ସକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଧ୍ୟାନ ଦେଲେ ଆମେ ତୁରନ୍ତ ଜଣେ ଡକ୍ଟରଙ୍କୁ ବା ନିୟରେଷ୍ଟ ହସ୍ପିଟାଲ ଯାଇକି ପରାମର୍ଶ କରିବାକୁ ପଡ଼ିବ। ତେଣୁ ଯେତେବେଳେ ଆପଣଙ୍କର ଡାଇରିଆ ହେଉଛି, ଆପଣ ତାକୁ କେମିତି ଯେଉଁ ପ୍ରାଇମେରୀ ଟ୍ରିଟମେଣ୍ଟ, ଏଇଟା ଜାଣିବା ଦରକାର, ନିହାତି ଜାଣିବା ଦରକାର। ଯେଉଁ ଡାଇରିଆରେ ହୁଏ, ଆମର କମ୍ପ୍ଲିକେସନ୍ ଏଥିପାଇଁ ହୁଏ, ଆମର ଶରୀରର ଜଳୀୟ ଅଂଶ ବହୁତ ଲସ୍ ହେଇଯାଇଥାଏ, ତ ଆମ ବଡ଼ି ଡିହାଇଡ୍ରେଟେଡ଼ ହେଇଯାଇଥାଏ। ତେଣୁ ଡିହାଇଡ୍ରେଟେଡ଼ ହେବା ଦ୍ୱାରା କିଡ଼ନୀ ଉପରେ ପ୍ରେସର ପଡ଼ି କିଡ଼ନୀ ଡ୍ୟାମେଜ୍ ହେଇଥାଏ, ବ୍ଲଡ଼ ପ୍ରେସର କମିଯାଇଥାଏ, ମୁଣ୍ଡ ବୁଲେଇ ହେଇଥାଏ, ଏସବୁ ଲକ୍ଷଣ ଗୁଡ଼ିକ ଦେଖାଯାଇଥାଏ। ତେଣୁ ଆମର ଯେଉଁ ମେନ୍ ଯେଉଁ ଟ୍ରିଟମେଣ୍ଟ ହେଉଛି, ଏଇଟା ହେଲା ହାଇଡ୍ରେସନ୍। ତେଣୁ ଆପଣଙ୍କର ଯେଉଁ ମେନ୍ ଯେଉଁ ଧ୍ୟାନ ଦେବାକୁ ପଡ଼ିବ, ଆପଣଙ୍କର ପାଣିଟା ଯେଉଁ କ'ଣ ହେବା ଦରକାର, ଶୁଦ୍ଧ ହେବା ଦରକାର। ଆପଣ ଯଦି ଘରେ ଆକ୍ୱାଗାର୍ଡ଼ ପାଣି ପିଉଛନ୍ତି, ଭଲ କଥା। ଯଦି ଆପଣଙ୍କ ସେସବୁ ସୁବିଧା ନାହିଁ, ଆପଣ ଯଦି ନର୍ମାଲ୍ ପାଣି ପିଉଛନ୍ତି, ତାକୁ ଫୁଟେଇକି ପିଇବା ଦରକାର। ସେକେଣ୍ଡ ଜିନିଷ ହେଲା ଆପଣଙ୍କର ଖାଦ୍ୟ ପଦାର୍ଥ। ଖାଦ୍ୟ ପଦାର୍ଥ ଶୁଦ୍ଧ ହେବା ଦରକାର ବା ଫ୍ରେଶଲି ପ୍ରିପେୟାର୍ଡ଼ ହେବା ଦରକାର। ଯଦି ଏମିତି ଆମେ ଖାଦ୍ୟକୁ ରଖିଦେଲେ ବହୁତ ସମୟ, ଓଭର ଫ୍ରିଜ୍ କରିକି ରଖୁଛେ ବା ସେ ଖାଦ୍ୟ ଖଟା ହେଇଯାଉଛି, ସେସବୁ ଜିନିଷ ଖାଇବା ଦରକାର ନାହିଁ। ତେଣୁ ଦୂଷିତ ଶୁଦ୍ଧ ପାଣି ଆଉ ଶୁଦ୍ଧ ଖାଦ୍ୟ, ଏ ଦୁଇଟା ହେଲା ପ୍ରପରଲି ଆପଣଙ୍କୁ ମେଣ୍ଟେନ୍ କରିବା ଦରକାର। ଥାର୍ଡ଼ ଜିନିଷ ହେଲା ଆମର ଯେଉଁ ହ୍ୟାଣ୍ଡ ହାଇଜିନ୍। ଆମେ ବହୁତ ସାରା ଯେଉଁ ଖାଦ୍ୟ ଖାଉଛେ, ଆମେ ପ୍ରପରଲି ହାତ ଧୋଉନେ। ତ ସେଇ କଣ୍ଡିସନରେ କ'ଣ କରିବାକୁ ପଡ଼ିବ? ଆପଣ ପ୍ରପରଲି ହ୍ୟାଣ୍ଡ ୱାଶ୍ କରୁଛନ୍ତି ଖାଇବା ପୂର୍ବରୁ। ତେଣୁ ଏସବୁ କଲେ ଆପଣ ଏଇ ଯେଉଁ ଇନଫେକ୍ସନ୍ଟାକୁ କମ୍ କରିପାରିବେ। ସ୍ପେସିଆଲି ଛୁଆମାନଙ୍କ କଣ୍ଡିସନରେ, ଛୁଆମାନେ କ'ଣ କରନ୍ତି, ବହୁତ ସାରା ନିଜ ହାତ ଦ୍ୱାରା ମଧ୍ୟ ଏଇ କଣ୍ଟାମିନେସନ୍ ଯାଇଥାଏ, ସେଇଟା ମଧ୍ୟ ତାଙ୍କର ସିମ୍ପଟମ୍ସ, ଡାଇରିଆ ଭଳିଆ ସିମ୍ପଟମ୍ସ ମଧ୍ୟ କରିଥାଏ।